ଅଯୋଧ୍ୟାରେ ମହାପ୍ରଭୁ ଶ୍ରୀରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ବହୁ ଧୁମଧାମରେ ପାଳିତ ହୋଇଥିବା ବେଳେ ସେହି ପରିପ୍ରେକ୍ଷୀରେ ଆଗଲପୁର ବ୍ଲକରେ ମଧ୍ୟ ବହୁ ଆନନ୍ଦ ଉଲ୍ଲାସର ସହିତ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବକୁ ଆଗଲପୁରର ଶ୍ରୀ ରଘୁନାଥ ମାତୃଶକ୍ତି ମଣ୍ଡଳର ମା ଓ ଭଉଣୀମାନଙ୍କ ପ୍ରଚେଷ୍ଟାରେ ବହୁ ଧୁମଧାମରେ ପାଳନ କରାଯାଇଥିଲା। ଏହି ଅବସରରେ ସର୍ବପ୍ରଥମେ ଏକ ଶୋଭାଯାତ୍ରା ବାହାରି ଗ୍ରାମ ପରିକ୍ରମା କରାଯାଇଥିଲା। ପ୍ରଭୁ ଶ୍ରୀରାମ, ଭାଇ ଲକ୍ଷ୍ମଣ, ମା ସୀତା ଓ ହନୁମାନଙ୍କ ବେଶରେ ସଜ୍ଜିତ ହୋଇ ରଥାରୂଢ଼ ହୋଇ ଗ୍ରାମ ପରିକ୍ରମା କରାଯାଇଥିଲା। ଭଜନ, କୀର୍ତ୍ତନ ଓ ଡିଜେ ବଜାଇ ଗ୍ରାମର ହଜାର ହଜାର ଭକ୍ତ ସାମିଲ ହୋଇ ରାମ ନାମ ଉଚ୍ଚାରଣ କରି ନଗର ପରିକ୍ରମା କରିଥିଲେ। ତା ସହିତ ପ୍ରଭୁ ଶ୍ରୀରାମଙ୍କ ଧଣ୍ଡା ଧରି ଭକ୍ତମାନେ ହରିବୋଲ ହୁଳହୁଳି ଦେଇ ଅଞ୍ଚଳକୁ ପ୍ରକମ୍ପିତ କରିଥିଲେ। ଗ୍ରାମର ସମସ୍ତ ଜନସାଧାରଣ, ବହୁ ମହିଳା ସାମିଲ ହୋଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଲୋଇସିଂହା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ ମଧ୍ୟ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ପରିକ୍ରମା ସରିବା ପରେ ହୋମ, ଯଜ୍ଞ, ଭଜନ, କୀର୍ତ୍ତନ, ପରାୟଣ ଆଦି ଅନେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୂଜକ ଭାବେ ଶ୍ରୀ ରାଜୀବ ପଣ୍ଡା କାର୍ଯ୍ୟ ତୁଲାଇଥିଲେ। ସମସ୍ତ ପ୍ରକାର ପ୍ରସ୍ତୁତି ତଥା ପରିଚାଳନା ଦାୟିତ୍ୱରେ ଶ୍ରୀ ରଘୁରାଜ ମାତୃଶକ୍ତି ମଣ୍ଡଳର ମହିଳାମାନେ ତୁଲାଇ ଉକ୍ତ ଉତ୍ସବକୁ ସାଫଲ୍ୟ ମଣ୍ଡିତ କରିଥିଲେ। ମାତୃଶକ୍ତି ମଣ୍ଡଳୀ ସଭାପତି ଶ୍ରୀମତୀ ମଞ୍ଜୁଲତା ମେହେର, ସମ୍ପାଦକ ଶ୍ରୀମତୀ ସବିତା ମେହେର, ଉପସଭାପତି ଶ୍ରୀମତୀ ଗୀତାଞ୍ଜଳି ତ୍ରିପାଠୀଙ୍କ ପୂର୍ଣ୍ଣ ସହଯୋଗ ତଥା ସଭ୍ୟ ମମତା ମେହେର, ଗୀତା ମେହେର, ଜ୍ୟୋତିର୍ମୟୀ ଶାହ ଓ ବନ୍ଦିତା ମେହେର ଉପସ୍ଥିତ ରହି ପୂର୍ଣ୍ଣ ସହଯୋଗ କରିଥିଲେ। ଶେଷରେ ଅନ୍ନ ପ୍ରସାଦର ବ୍ୟବସ୍ଥା କରାଯାଇ ଭକ୍ତମାନଙ୍କୁ ଭୋଗ ଦିଆଯାଇଥିଲା। ଆଗଲପୁରରୁ ସମ୍ପତାଣ୍ଡିଙ୍କ ରିପୋର୍ଟ, କାମୟାବ ଟିଭି।